ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଗମନ ପରେ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ଥିବା ବିଭିନ୍ନ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏହି କ୍ରମରେ ଆଜିଠାରୁ ଶ୍ରୀମନ୍ଦିରରେ ଲେଜର ସ୍କାନିଂ ଆରମ୍ଭ ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ଅନୁମତି ଦେଇଛି। ଶ୍ରୀମନ୍ଦିର ଗର୍ଭଗୃହର ଲେଜର ସ୍କାନିଂ ନ କରିବାକୁ ନିଷ୍ପତ୍ତି ହୋଇଛି। କେବଳ ନାଟମଣ୍ଡପ, ଜଗମୋହନ ଓ ଭୋଗ ମଣ୍ଡପରେ ହେବ ଲେଜର ସ୍କାନିଂ। ଲେଜର ସ୍କାନିଂର ତଦାରଖ ଲାଗି ଶ୍ରୀମନ୍ଦିର ପ୍ରଶାସନର ଏକ ଇଞ୍ଜିନିୟରିଂ ଟିମ୍ ସମେତ ଏକ ସେବାୟତ କମିଟି ଗଠନ ମଧ୍ୟ ହୋଇଛି। ଏହି ଟିମ୍ ଏଏସ୍ଆଇ କାର୍ଯ୍ୟର ତଦାରଖ କରିବେ। ଏହାଦ୍ୱାରା କ'ଣ ସ୍ଥିତି ରହିଛି ଜଣାପଡ଼ିବ। ଲେଜର ସ୍କାନିଂରୁ ସୁଫଳ ମିଳିଲେ ତାହା ଅନୁଧ୍ୟାନ କରାଯାଇ ଗର୍ଭଗୃହର ଲେଜର ସ୍କାନିଂ ଆସନ୍ତା ବର୍ଷ ହେବ। ଅନ୍ୟପଟେ ରୂପାରେ ଆଚ୍ଛାଦିତ ହେବ ଶ୍ରୀମନ୍ଦିରର 8ଟି ଦ୍ୱାର। ଏଥିଲାଗି ବିନିଯୋଗ ହେବ 2.5 ଟନ୍ ରୂପା। ତେବେ ପ୍ରଥମ ପର୍ଯ୍ୟାୟରେ 4ଟି ଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର ଏବଂ ବେହେରଣ ଦ୍ୱାର ସହ ପଶ୍ଚିମ ଭୋଗମଣ୍ଡପ ଦ୍ୱାର ରୂପା ଛାଉଣି କାର୍ଯ୍ୟ ହେବ। ଏହାକୁ ପ୍ରଥମେ ଲଗାଯିବା ପରେ ସ୍ଥିତି ଦେଖି ଅନ୍ୟ ଦ୍ୱାରଗୁଡ଼ିକରେ ରୂପା କବାଟ କାମ ହେବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ଏଏସ୍ଆଇ ଅନୁମତି ମାଗିଥିଲେ ମନ୍ଦିର ପ୍ରଶାସନରୁ। ତ ଆମର ଯେଉଁ ଡିସିସନ୍ ଦିଆଯାଇଛି, ସେଇଟା ହେଉଛି ଯେ 13ରୁ 22 ମଧ୍ୟରେ, ମାନେ ଆଜିଠାରୁ 22 ତାରିଖ ମଧ୍ୟରେ ସେ କାମ ସମ୍ପାଦନ କରିବେ। କେବଳ ଲିମିଟେଡ଼ ଏରିଆ ଆମେ ଦେଇଛୁ, ଜଗମୋହନ, ନାଟମଣ୍ଡପ ଆଉ ଭୋଗମଣ୍ଡପ। ଆଉ ଗର୍ଭଗୃହର ସେମାନେ କରିପାରିବେ ନାହିଁ ବୋଲି କ୍ଲିଅରଲି ଆମେ ଚିଠିରେ ମେନସନ୍ କରିଛୁ, ହେଲା କି ନାହିଁ? ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଲେଜର ସ୍କାନିଂ କରିବେ ୱିଥ୍ ତାଙ୍କର କଣ୍ଡିସନ୍ ସବୁ ଆଟାଚ୍ ଅଛି ସେଥିରେ। ଆଉ କଲାବେଳେ ଆମର ଇଞ୍ଜିନିୟରିଂ ପର୍ସନାଲ୍ ମାନେ ରହିବେ, ସେବାୟତ କମିଟିର ଯେଉଁ ମେମ୍ବର୍ସ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆଣ୍ଡ ତାଙ୍କର ଏଇ ଯେଉଁ ତିନୋଟି ଏରିଆର ଯେଉଁ କରିସାରିଲା ପରେ ଆମକୁ ସେୟାର କରିବେ ଡିଟେଲ୍ ରିପୋର୍ଟ, ତାଙ୍କର ଡାଟା ଆନାଲିସିସ୍, ପ୍ରୋସେସ୍ ରିପୋର୍ଟ ସବୁ ଆମକୁ ସେୟାର କରିବେ। ଆଣ୍ଡ ସେୟାର କରିସାରିଲା ପରେ ଆମର ମ୍ୟାନେଜିଂ କମିଟିରେ ସେଟା ଉପସ୍ଥାପନ ହେବ। ତାପରେ ମ୍ୟାନେଜିଂ କମିଟି ଡିସାଇଡ଼୍ କରିବ ଯେ ଆମର ତାପରେ ଯେଉଁଟା ଅଲଗା ଅଦର ଯେଉଁଟା ଆମର ଗର୍ଭଗୃହ, ରତ୍ନ ସିଂହାସନ ଉପରେ ୱେଦର ସେଟା ଆଲାଉ ହେବ କି ନାହିଁ, ସେଟା ପରେ ଡିସିସନ୍ ନିଆଯିବ।
ଆଜି ଆରମ୍ଭ।
Sense Geometric Private Limited, Mumbai. Sense Geometric Private Limited. 13ରୁ 22 ଆମେ ତାଙ୍କୁ ପରମିସନ୍ ଯେଉଁଟା ଦେଇଛୁ, 13ରୁ 22 ଭିତରେ କରିବାକୁ। ସେଟା ଆପଣ ଜାଣିଛନ୍ତି, ଚାରୋଟି ଦ୍ୱାର ଆମର ପାଇଁ ମେନ୍ ଏବେ କାମ ଏ ଯେଉଁ ରଥଯାତ୍ରା ପିରିୟଡ଼ରେ ସମ୍ପାଦନ ହେବ, ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ଆସିଛନ୍ତି। ସୋ ସେ ଚାରୋଟି ଦ୍ୱାର ହେଲା ବେହରମ ଦ୍ୱାର, କଲାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଓ
ହ୍ୟାଲୋ, ଟିକେ ବୁଲେଇଦେଲ।
ତ ଏଇ ଚାରୋଟି ଦ୍ୱାରରେ ଆମର ରହିବ। ତ ବର୍ତ୍ତମାନ ଆମର ବେହରମ ଦ୍ୱାର କାମ ମନ୍ଦିର ମୋର ଯାହା ଲାଟେଷ୍ଟ କଥା ଖୋଲାଯାଉଛି।